ଗୋଟେ ଭଲ ଜୀବନସାଥୀ ସେ ହୋଇଥାଏ ଯିଏ ବିଛଣା ଉପରେ ନିଜର ସନ୍ତୁଷ୍ଟି ସହିତ ନିଜ ମହିଳା ସାଥୀର ସନ୍ତୁଷ୍ଟି ବିଷୟରେ ବି ଭାବିଥାଏ। ଯେତେବେଳେ କୌଣସି ମହିଳା ଆପଣଙ୍କ ସାମ୍ନାରେ ନିଜ ଦେହରୁ କପଡ଼ା ବାହାର କରିଥାଏ, ତେବେ ମନେ ରଖନ୍ତୁ କି ସେ ନିଜର ଆଦର ସତ୍କାର ବି ବାହାର କରିଦେଇଥାଏ। ଜୀବନ ଏମିତି ରଙ୍ଗମଞ୍ଚ ହୋଇଥାଏ ଯେଉଁଠି କଳାକାରକୁ ଜଣା ନଥାଏ କି ପରବର୍ତ୍ତୀ ଦୃଶ୍ୟ କଣ ହେବ। ଗୀତାରେ ଲେଖା ଅଛି, ମୂର୍ଖ ଲୋକଙ୍କୁ ଭୁଲରେ ବି ଜ୍ଞାନ ଦେବା ଉଚିତ ନୁହେଁ, କାରଣ ତାହା ତାଙ୍କ ପାଇଁ ବିଷ ସମାନ ପିତା ହୋଇଥାଏ। ପ୍ରସନ୍ନ ସେ ରହିଥାଏ ଯିଏ ନିଜର ମୂଲ୍ୟାଙ୍କନ କରିଥାଏ ଓ କଷ୍ଟରେ ସେ ରହିଥାଏ ଯିଏ ଅନ୍ୟର ମୂଲ୍ୟାଙ୍କନ କରିଥାଏ। ଯେଉଁ ମହିଳା ଚରିତ୍ରହୀନ ହୋଇଥାନ୍ତି, ଯଦି କୌଣସି ପୁରୁଷ ତାଙ୍କ ସ୍ତନ ଆଡ଼କୁ ବାରମ୍ବାର ଦେଖନ୍ତି, ତେବେ ସେହି ମହିଳା ସେହି ପୁରୁଷ ଆଡ଼କୁ ଜଲଦି ଆକର୍ଷିତ ହୋଇଯାଇଥାନ୍ତି ଓ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ମଧ୍ୟ ଚାହିଁଥାନ୍ତି। ମିଛ ଏଥିପାଇଁ ବିକ୍ରି ହୋଇଯାଇଥାଏ କାରଣ ସତକୁ କିଣିବାର ଔକାତ ସମସ୍ତଙ୍କ ପାଖରେ ନଥାଏ।